ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଭଲ ରେସିପି ବନେଇବା। ତ ବିନା ପିଆଜ ରସୁଣରେ ଆମେ ଆଳୁ କଷା ବନେଇବା। ତ ସାଦା ମସଲାରେ ବନେଇବା। ଆଳୁକୁ ମୁଁ ଅଲରେଡ଼ି ସିଝେଇ ରଖିଛି। ତ ତାପରେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ସେଥିରେ ଫର୍ଚୁନ୍ ଅଏଲ୍ ଦେବା। ତ ଆମେ ସଂକ୍ରାନ୍ତି ଗୁରୁବାର ଖାଇବା, ତ ସେଥିଲାଗି ଆମେ ସୋରିଷ ତେଲ ୟୁଜ୍ କରିବାନି, ଫର୍ଚୁନ୍ ଅଏଲ୍ ହିଁ ଦେବା। ତ ଯେକୌଣସି ଆପଣ ରିଫାଇନ୍ ଅଏଲ୍ ଦେଇପାରିବେ। ତ ଦେଖନ୍ତୁ, ତେଲ ମୋର ଭଲ ଭାବରେ ଗରମ ହେଇଯାଇଛି। ଆମେ ମସଲା ପକାଇବା। ମସଲା ଆମେ ଦେବା ଅଦା, କଞ୍ଚା ଲଙ୍କା, ଜିରା, ମଗଜ, ଧଣିଆ, ବାଦାମ ଆଉ ନଡ଼ିଆ। ଏସବୁ ମୁଁ ପେଷ୍ଟ କରି ରଖିଥିଲି। ଆଉ ଜଷ୍ଟ ଅଳ୍ପ ଟିକେ ପୋସ୍ତ ମୁଁ ତାକୁ ପେଷ୍ଟ କରିଦେଇଥିଲି, ତ ତାକୁ ପକାଇଦେବା। ତାପରେ ଆମେ ବଡ଼ ସାଇଜ୍ର 2ଟା ଟମାଟର ଦେବା। ତ ଟମାଟରକୁ ଦେଖନ୍ତୁ, ଏଇ ସାଇଜ୍ର ମୁଁ ଚପ୍ କରି ରଖିଛି। ତ ତାକୁ ମିନିମମ୍ 5-6 ମିନିଟ୍ ମସଲାକୁ କଷିବା, ଯେମିତି ମସଲାର ପାଣି ମରିଯିବ ଆଉ ତା'ର କଞ୍ଚା ସ୍ମେଲଟା ପଳେଇବ। ତାପରେ ଆମେ ଲଙ୍କା ପାଉଡ଼ର ପକାଇବା 1.5 ଚାମଚରୁ ଟିକେ କମ୍, 1 ଚାମଚ ତ ଟିକେ କମ୍, ହାଫ୍ ଚାମଚରୁ। ତ ହଳଦୀ ପାଉଡ଼ର ହାଫ୍ ଚାମଚ ଟିକେ ଜଷ୍ଟ ଟିକେ ଅଧିକ, ତ ତାକୁ ପକାଇବା। ଟିକେ ଆମେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇଦେବା। ତ ଲୁଣ 1 ଚାମଚ। ତ ଆପଣ ଯେତିକି ଆଳୁ ନେବେ, ମସଲା ହିସାବରେ ଆପଣ ଲୁଣ ପକାଇ ପାରିବେ, ତ ସ୍ୱାଦ ଅନୁସାରେ। ତ ଟିକେ ତାକୁ 2-3 ମିନିଟ୍ ଆମେ ଭଲ ଭାବରେ ଖେଳେଇବା, ତ ମସଲାର ଯେମିତି କଞ୍ଚା ସ୍ମେଲ୍ ପଳେଇବ। ଭଲ ଭାବରେ କଷିବା ଟିକେ ମସଲାକୁ। ତ ସାଦା ମସଲା ହେଉ କି ବିନା ପିଆଜ ରସୁଣ ମସଲା ହେଉ, ତ ତାକୁ ଆପଣମାନେ ପିଆଜ ରସୁଣ ମସଲା ହେଲେ ବି ଟିକେ ଭଲ ଭାବରେ କଷିବା। ମୁଁ ଜଷ୍ଟ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ପାଣିଟା ଦେଇଦେଲେ ଭଲ ଭାବରେ ମସଲାଟା କଷିଯିବ, ଯେମିତି ମସଲା ତଳେ ଲାଗିବନି, ଟମାଟୋରୁ ବି ପାଣି ବାହାରିବ। ତ ଏମିତି କରିକି ଆମେ ମସଲାକୁ ଭଲ ଭାବରେ କଷିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ନ୍ୟୁ ନ୍ୟୁ ରେସିପି ଆପଣମାନେ ଦେଖିପାରିବେ। ତ ଓଡ଼ିଆ ରେସିପି ଆପଣ ଦେଖିପାରିବେ। ତ ଏବେ ଆମେ ପୋସ୍ତ ବଟା ଦେଇଦେବା। ତ ପୋସ୍ତ ବଟାଟା ମୁଁ ଟିକେ ପଛରେ ପକାଏ, ଆପଣମାନେ ତ ଜାଣିଛନ୍ତି, କାହିଁକି ନା ଟମାଟର ଆଉ ଆମର ସାଧା ମସଲାଟା ଭଲ ଭାବରେ କଷି ହେବା ଦରକାର। ତାପରେ ଆମେ ପକାଇବା ପୋସ୍ତ ବଟା। ତ ଏବେ ଆମେ ମେଥି ପତ୍ର ପକାଇଦେବା। ତ ପୋସ୍ତ ପକାଇକି ତ ମୁଁ 2 ମିନିଟ୍ କଷି ଦେଇଛି। ଆପଣମାନେ ତ ଦେଖୁଛନ୍ତି, ମସଲାରୁ ଭଲ ଭାବରେ ତେଲ ଛାଡ଼ିଗଲାଣି। ତାପରେ ଆମେ ମେଥି ପତ୍ର ପକାଇଦେବା। ତ ଯେଉଁଟା ଆମର କାଶ୍ମୀରୀ ମେଥି ପତ୍ର, ତ ସେଇଟା ତ ତାକୁ ଭଲ ଭାବରେ 2 ମିନିଟ୍ କଷିବା। ଆଳୁକୁ ମୁଁ ସିଝେଇ ରଖିଥିଲି, ତାକୁ ଚୋପା ଛଡ଼େଇକି କଟ୍ କରି ନେଇଛି। ତ ଏବେ ଆମେ ପକାଇବା ଏଥିରେ ଆମ ଦେଖନ୍ତୁ ଡାଲଚିନି ଗୁଣ୍ଡ ମୁଁ ଏଇଭଳିଆ ଦର ଦର କଟା କରିକି ଦେଇଛି, ଆଉ ଗରମ ମସଲା ପକାଇଦେବା। ଏଇଟା ଆମର ବ୍ଲାକ୍ ପେପର, ତ ଆପଣମାନେ ତ ଜାଣିଥିବେ। ତ ତାକୁ ପକାଇବା। ତାପରେ ଆମେ ଗରମ ମସଲା ପକାଇଦେବା। ଗୋଲମରିଚ ଗୁଣ୍ଡ, ଗରମ ମସଲା ପକାଇକି ମସଲାକୁ ଆମେ ଭଲ ଭାବରେ କଷିବା, ଯେମିତି ମସଲାଟା ଆମର ଭଲ ଭାବରେ କଷି ହେଇଯିବ। ମସଲା କଷି ସାରିଲା ପରେ ଭଲ ଭାବରେ ଆମର ମସଲାରୁ କଞ୍ଚା ସ୍ମେଲ୍ ପଳେଇଛି। ଏଇ ମସଲା ପଡ଼ି ସାରିଲା ପରେ ଆମେ ଆଳୁକୁ ପକାଇଦେବା। ଆଳୁକୁ ପକାଇକି ମିନିମମ୍ 1 ମିନିଟ୍, ହାଫ୍ ମିନିଟ୍ କଷି ଦେଇକି ଆମେ ପାଣି ଦେଇଦେବା। ତ ଏବେ ଆମେ ଆଳୁ ପକାଇଦେବା। ଆଳୁ ପକାଇକି ଆମେ ମିନିମମ୍ 2-3 ମିନିଟ୍ ହାଇ ଆଞ୍ଚରେ ଫୁଟେଇଦେବା। ଯେଉଁଠି ଆଳୁ ବଡ଼ ସାଇଜ୍ର କଟ୍ ରହିଛି, ତାକୁ ଟିକେ ଏମିତି ଖଡ଼ିକା ସାହାଯ୍ୟରେ କଟ୍ କରିନେବା। ତ ଆପଣ ଚାହିଁଲେ କଞ୍ଚା ଆଳୁ ବି କରିପାରିବେ। ମୁଁ ଆଳୁ ସିଝେଇ ରଖିଥିଲି। ତ ଆଳୁଟା ଆମର ସିଝେଇକି ରଖିଥିଲେ ମସଲାଟା ଟିକେ ଅଧିକ ବହଳିଆ ହୁଏ, ଝୋଳଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ଏବେ ଆମେ ପାଣି ଦେଇଦେବା। ତାକୁ ମିନିମମ୍ 2-3 ମିନିଟ୍ ଫୁଟେଇଦେବା ଭଲ ଭାବରେ। ହାଇ ଆଞ୍ଚରେ ହିଁ ଫୁଟେଇଦେବା। ତରକାରୀଟା ଜୋରରେ ଫୁଟିଲେ ହାଇ ଆଞ୍ଚରେ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତରକାରୀ ଆମର ଏବେ ଫୁଟି ଯାଇଛି। ତ ଏବେ ଆମେ
ଗ୍ୟାସ୍ ଏବେ ଆମେ ଅଫ୍ କରିନେବା। ତରକାରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା।